ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ କାଲି ମୋର ନାତିଟିଏ ହେଇଛି। ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ତା ଜୀବନରେ ବହୁତ ଉନ୍ନତି କରୁ, ବହୁତ ଭଲରେ ମାନେ ତା ପଥଟା କୁସୁମିତ ହେଇ ଉଠୁ। ତାପରେ ଏମିତି ମୁଁ ଖୁସି ଖବର ଶୁଣିକିରି ଆଜି ଭାବିଲି କ'ଣ ରୋଷେଇ କରିବି। ଦେଖିଲି ମୋର ମାନେ ପରିବା ଝୁଡ଼ିରେ ସବୁ ପ୍ରକାର ପରିବା, ଶୀତଦିନିଆ ପରିବା ସବୁ ଅଛି। କୋବି, ଫୁଲକୋବି, ସାରୁ, ମାଟି ଆଳୁ ସବୁ ଅଛି। ତେଣୁ ଭାବିଲି ଆଜି ଗୋଟେ ତରକାରୀ କରିବି, ଯେଉଁଟାକୁ ଆମେ କହୁ ସେଇଟା ଗୋଳିଆ ପୋଳିଆ ତରକାରୀ। ଏଇ ତରକାରୀ ହେଲେ ଆଉ ଭାତ ସହିତ ଆଉ କିଛି ଦରକାର ପଡ଼େନି, ଖାଲି ତରକାରୀ ଲଗେଇ ଆମେ ଭାତ ଖାଉ। ମୋ ବୋଉ ଏଇ ତରକାରୀ ପୁରା ଗୋଟେ ଗୋଟେ ବଡ଼ କଢ଼େଇରେ କଢ଼େଇଟେ କରିଦିଅନ୍ତି, ଆମେ ସେମିତି ଖାଉ। ତେଣୁ ମୁଁ ବି ସେଇଆ ଭାବିଲି। ତେଣୁ ସବୁ ପରିବାକୁ କାଟିଦେଲି। ପାଳଙ୍ଗ ଶାଗ ଥିଲା, ତାକୁ ବି ଧୋଇ ଦେଇକି ଛାଣିଦେଲି। ତାପରେ ପାଣିଟା ନିଗିଡ଼ି ଗଲା ପରେ ତାକୁ ବି କାଟିଦେଲି। ଆଉ ଏମିତି ସବୁ କଟାକଟି କରିସାରିକିରି ବାଇଗଣ ବି କାଟିକି ରଖିଦେଲି, ପାଣିରେ ପକାଇକି ରଖିଦେଲି। ଟମାଟୋ ବି କାଟିଦେଲି। ଏଇ ତରକାରୀଟା ଟିକେ ଆମ୍ବିଳା ଲାଗିଲେ ଭଲ ଲାଗେ, ଆମ୍ବିଳା ଆମ୍ବିଳା। ତେଣୁକରି ମୁଁ ଏଠି ଦେଢ଼ଟା ଟମାଟୋ ଏଥିରୁ ମୁଁ ପକାଇଛି। ତା ସହିତ ସୋରିଷ, ଜିରା, ଲଙ୍କା, ରସୁଣ ତାକୁ ମସଲା ବାଟିବା ପାଇଁ ତାକୁ ରଖିଦେଇଛି। ଏବେ କଢ଼େଇରେ ଆଗ ବଢ଼ି ଦୁଇଟା ଭାଜିଦେବା, କାହିଁକିନା ଏ ତରକାରୀରେ ବଢ଼ି ହିଁ ପଡ଼େ। ବଢ଼ିଟା ପଡ଼ିଲେ ହିଁ ତରକାରୀଟା ବହୁତ ବାସ୍ନା ବଢ଼ିଆ ହୁଏ। ତେଣୁକରି ବଢ଼ି ଦୁଇଟା ପକାଇଦେଲି। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ପଛରେ ଟିକେ ସୋରିଷ ତେଲ ଦେଇଦେଲି। ଏମିତି ବି ଦେଲେ ବଢ଼ିଟା ଭଲ ବାସ୍ନା ହୁଏ। ଆଉ ଯଦି ବି ଚାହିଁବେ, ମାନେ ଆଗ ତେଲ ପକାଇ ପରେ ବି ବଢ଼ି ପକାଇ ଭାଜି ପାରିବେ, ଯାହା ଆପଣଙ୍କର ଇଚ୍ଛା କରିପାରିବେ। ତାପରେ ମୋର ବଢ଼ି ଭଜା ହେଇଗଲା। ଇଏ ମାର୍କେଟ ବଢ଼ି, ମୁଁ ଏଇଟା ଘରେ କରିନି, କରିବି ଆଗକୁ ବଢ଼ି କରିବି। ଏଇଟା ମାର୍କେଟରୁ କିଣା ବଢ଼ିଟା। ତାପରେ ପୁଣି ଆଉ ଟିକେ ତେଲ ପକାଇଦେଲି। ତେଲ ଯେମିତି ତାତିଗଲା, ମୁଁ ସବୁ ଯେଉଁ ପରିବା କାଟିଥିଲି, ଆଳୁ, ସାରୁ, ମାଟି ଆଳୁ, ଝୁଡ଼ଙ୍ଗ, ବିନ୍ସ, ମୂଳା, ତାପରେ ଆମର ଓଲକୋବି, ଫୁଲକୋବି, ଏମିତି ସବୁ ଯେଉଁ ପରିବା ସବୁ କଟା ହେଇଥିଲା, ସେସବୁ ପରିବାକୁ ପକାଇଦେଲି ଏବଂ ସେଥିରେ ହଳଦୀ ଦେଇଦେଲି। ଆକ୍ଚୁଆଲି ଏଥିରେ ଆଗ ଲୁଣଟା ଦିଅନ୍ତିନି। ଆଗ ଲୁଣ ଦେଲେ ପରିବାରୁ ପାଣିଟା ବାହାରିବ, ତେଣୁ ପରିବାଟା ଜଲ୍ଦି ସିଝିଯିବ। ତେଣୁ ଖାଲି ହଳଦୀ ପକାଇ ଆଗ ତାକୁ ସନ୍ତୁଳନ୍ତି, ଯେଉଁଟାକି ପରିବାଟା ପୁରାପୁରି ଭାଜି ହେଇଗଲା ପରେ ତାକୁ ପଛରେ ଲୁଣଟା ପକାଇଲେ ସେଥିରୁ ଏତେ ପାଣି ବାହାରିବ ନାହିଁ। କିନ୍ତୁ ମୁଁ ଭୁଲରେ ଆଗତୁରା ପାଣି ଲୁଣଟା ପକାଇ ଦେଇଛି। ସେ ଯାହା ହଉ, ଗ୍ୟାସ୍ଟାକୁ ଅନ୍ରେ ରଖିକିରି ତାକୁ ଆଉ ନ ଘୋଡ଼େଇକିରି ତାକୁ ଖାଲି ଓଲଟା ପାଲଟା କରି ଭାଜିଲା ଭଳିଆ କରିଦେଲି। ମୋର ପରିବା ସବୁ ଭାଜିଲା ଭଳିଆ ଯେମିତି ହେଇଗଲା। ତାପରେ କ'ଣ କଲି ନା, ସେ ଯେଉଁ ମସଲାଟା ମୁଁ ବାଟିଥିଲି, ସେ ମସଲାରୁ 2-3 ଚାମଚ ଦେଇଦେଲି। ଆଉ ସେ ଜାର୍କୁ ଧୋଇକିରି, ମାନେ ପାଣି ପୂରେଇକି ଧୋଇକିରି, ସେ ପାଣିକି ମଧ୍ୟ ଆଉ ତାକୁ ନ ଫୋପାଡ଼ି ସେଥିରେ ମୁଁ ୟୁଜ୍ କରିଦେଲି ବା ସେ ତରକାରୀରେ ହିଁ ଦେଇଦେଲି। କାହିଁ ନଷ୍ଟ ହେବ? ମସଲା ଧୁଆ ଜାର୍କୁ ଧୋଇଦେଲି, ସେ ବହୁତ ମସଲା ପାଣି ବାହାରିଥିଲା। ତାକୁ ସବୁ ଭଲ ଭାବରେ ଦେଇକି ତାକୁ ଗୋଳା ଗୋଳି କରିକି ଆଉ ଟିକେ ଭଲ ଭାବରେ କଷିଦେଲି। କଷାକଷି କରିଦେଲା ପରେ ସେ ମସଲା ଜାର୍ରେ ଯେ ପାଣି ଲାଗିଥିଲା, ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇ ଏମିତି ସବୁ ଆଉ ଟିକେ ଗରମ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆପଣମାନେ ଥରେ କରିବେ, ଦେଖିବେ ଏଇ ତରକାରୀଟା ଭାରି ବଢ଼ିଆ ଲାଗିବ। ମାନେ ବେସିକାଲି ଏ ଯେଉଁ ଫ୍ରେଶ୍ ପରିବା ଯଦି ହେଇଥିବ, ଆହୁରି ଟେଷ୍ଟ ଲାଗିବ ନା, ବାସ୍ନା ହେବ, ଘର ଫଟେଇଦେବ, ଏତେ ବଢ଼ିଆ ବାସ୍ନା ହେବ। କିନ୍ତୁ ଇଏ ତ ଆମର 2-3 ଦିନ ତଳର ସବୁ ପରିବା ଗୁଡ଼ା। ସେ ଯାହା ହଉ, ନାହିଁ ମାମୁଁଠୁ ପଣା ଭଲ। ତେଣୁ ସବୁ ପ୍ରକାର ପରିବା ମିଳୁଛି, ଏଇଟା ବଡ଼ କଥା। ବର୍ତ୍ତମାନ ପରିବା ଦେଖନ୍ତୁ ମୋର ସବୁ ସିଝି ଆସିଲାଣି। ତ ଏବେ ସେଥିରେ ବାଇଗଣ ପକାଇଦେଲି। ବାଇଗଣଟା କାହିଁକିନା ବେଶୀ ସମୟ ସିଝେନି, ସାଙ୍ଗେ ସାଙ୍ଗେ ସିଝିଯାଏ, ତେଣୁ ବାଇଗଣଟା ପକାଇଦେଲି। ତାପରେ କ'ଣ କଲି ନା, ସେଥିରେ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ସାରିକି ସେଥିରେ ମୁଁ କ'ଣ କଲି ନା, ଆମର ଦେଖନ୍ତୁ ଟମାଟର କରିଥିଲି, ଦେଢ଼ଟା ଟମାଟୋ କାଟିଥିଲି। ଏଇଟା ଟିକେ ଆମ୍ବିଳା ଲାଗିଲେ ହିଁ ଭଲ ଲାଗେ, ତେଣୁ ଟମାଟୋ ଦେଢ଼ଟା କାଟିଥିଲି, ତାକୁ ବି ଦେଇଦେଲି। ତାପରେ ପାଳଙ୍ଗ ଶାଗ କାଟିଥିଲି, ପାଳଙ୍ଗ ଶାଗ ଦେଇଦେଲି ଏବଂ ତା ଉପରେ ବଢ଼ି, ଆମର ବଢ଼ି ଯେଉଁ ଭଜା ବଢ଼ିକି ଦେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। 7-8 ମିନିଟ୍ ପାଇଁ ଘୋଡ଼େଇ ଦେଲି, କାହିଁକିନା ତାକୁ ଯଦି ଗୋଳେଇ ଦେବି ପାଳଙ୍ଗ ଶାଗଟା ବେଶୀ ସିଝିଯିବ। ତେଣୁ ପାଳଙ୍ଗ ଶାଗଟା ଉପରେ ତାକୁ ନ ଗୋଳେଇ ଉପରେ ରଖି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ଅଟୋମେଟିକ୍ ପରିବା ସବୁ ସିଝିଗଲା, ତରକାରୀ ତାକୁ ସବୁ ସିଝିଗଲା, କିନ୍ତୁ ଶାଗଟା ପୁରା ଗ୍ରିନେରୀ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏବେ ତାକୁ ଗୋଳାଗୋଳି କରିକି ଆଉ ଗୋଟେ ଜାଗାକୁ ବା ତା କଢ଼େଇଟାକୁ ମୁଁ ଓହ୍ଲେଇକିରି ତଳେ ରଖିଦେଲି। ଏବେ ତା'ର ଗୋଟେ ତଡ଼କା ପ୍ରିପେୟାର କରିବି। ଆଉ ତେଣୁକରି ବସେଇଦେଲି କରଚୁଲିରେ। ମୋର ତଡ଼କା ପ୍ୟାନ୍ ନାହିଁ, କରଚୁଲିରେ ହିଁ କରୁଛି। ସେଥିରେ ତେଲ ଦେଇଦେଲି। ତେଲ ତାତିଗଲା, ସେଥିରେ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ବି ଫୁଟିଗଲା। ସେଥିରେ ଭୃସଙ୍ଗ ପତ୍ର ଟିକେ, ଭୃସଙ୍ଗ ପତ୍ରଟା ଅପସନାଲ୍, କିନ୍ତୁ ମୁଁ ପକାଇଲି, ବଢ଼ିଆ ବାସ୍ନା ହୁଏ ଭୃସଙ୍ଗ ପତ୍ରରେ। ଯେକୌଣସି ତରକାରୀରେ ଭୃସଙ୍ଗ ପତ୍ର ପକାଇଲେ ବାସ୍ନା ହୁଏ। ତେଣୁ ଫୁଟଣ ଦେଇଦେଲି, ଫୁଟଣ ଫୁଟିଗଲା। ତାପରେ ରସୁଣ ଛେଚା ହେଇକି ଥିଲା, ରସୁଣ ଛେଚା ତାକୁ ବି ଦେଇଦେଲି। ଏବେ ତାକୁ ଭଲ ଭାବରେ ଟିକେ ଚାମଚରେ ଗୋଳା ଗୋଳି କରିଦେଇକିରି ମୋର ତାକୁ ମୁଁ ବଘାରି ଦେଲି। ବଘାରି ଦେଲି ମାନେ ସେ ତରକାରୀରେ ବଘାରି ଦେଲି। ବଘାରି ଦେଇକି ଦେଖନ୍ତୁ, ବଘାରି ଦେଇକି ତାକୁ ଗୋଳା ଗୋଳି କରିକିରି ମୁଁ ପୁଣି ଗ୍ୟାସ୍ରେ ଆଉ 5 ମିନିଟ୍ ପାଇଁ ବସେଇଦେଲି। ଗ୍ୟାସ୍ରେ 5 ମିନିଟ୍ ପାଇଁ ବସେଇଦେଲି। ମୋର ତରକାରୀଟା ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାଙ୍କୁ ସବୁ ଖାଇବା ପାଇଁ ଦେବି। ତାହେଲେ ଦେଖିଲେ ମୋର ଏଇ ତରକାରୀଟା ମୋର ଘରେ ତ ଆଜି କହିଲେ ବହୁତ ଭଲ ଲାଗୁଛି। ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ନମସ୍କାର।